ଉଦ୍ଧବ ହେ କହିବଟି ଗୋପୀନାଥ ଙ୍କୁ। ଉଦ୍ଧବ ହେ କହିବଟି ଗୋପୀନାଥ ଙ୍କୁ। କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। ଉଦ୍ଧବ ହେ କହିବଟି ଗୋପୀନାଥ ଙ୍କୁ। ରୂପ କାନ୍ତି ଦେଖି ଦରିଦ୍ରାଣୀ ଭେକ, କୃଷ୍ଣ ବିନୁ ତନୁ କ୍ଷୀଣଟି। ରୂପ କାନ୍ତି ଦେଖି ଦରିଦ୍ରାଣୀ ଭେକ, କୃଷ୍ଣ ବିନୁ ତନୁ କ୍ଷୀଣଟି। କୃଷ୍ଣରେ ମଜିଲୁ ବିପୁଳ ତେଜିଲୁ, ଧାତା କଲା ଭିନ୍ନ ଭିନ୍ନଟି। ଉଦ୍ଧବ ହେ କହିବଟି ଗୋପୀନାଥ ଙ୍କୁ। ଦୁଗ୍ଧ ଗୁଡ଼ ନେଇ ନିମ୍ବ ମୂଳେ ଥୋଇ, ଆଖୁ ଚାରି ପାଖେ ରୋପିବ। ଦୁଗ୍ଧ ଗୁଡ଼ ନେଇ ନିମ୍ବ ମୂଳେ ଥୋଇ, ଆଖୁ ଚାରି ପାଖେ ରୋପିବ। ମହୁ ଫେଣା ନେଇ ମାଜୁଥିଲେ ନୀତି, ନିମ୍ବ କି ମଧୁର ହୋଇବ। ଉଦ୍ଧବ ହେ କହିବଟି ଗୋପୀନାଥ ଙ୍କୁ। କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। ଉଦ୍ଧବ ହେ କହିବଟି ଗୋପୀନାଥ ଙ୍କୁ। କର୍ପୂର କସ୍ତୁରୀ ଦୁଇ ସମ କରି ମଧ୍ୟେ ଲଗାଇଲେ ରସୁଣ। କର୍ପୂର କସ୍ତୁରୀ ଦୁଇ ସମ କରି ମଧ୍ୟେ ଲଗାଇଲେ ରସୁଣ। ସୁବାସ ବାସନା ପ୍ରାୟ ବାସୁଥିଲା, କେବେ ନ ଗଲା ତା ଗୁଣ। ଉଦ୍ଧବ ହେ କହିବଟି ଗୋପୀନାଥ ଙ୍କୁ। କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। ଉଦ୍ଧବ ହେ କହିବଟି ଗୋପୀନାଥ ଙ୍କୁ। ଅତି ଯତ୍ନ କରି ଗଧକୁ ମଣ୍ଡିଲେ, ସେ କି ଅଶ୍ୱ ସରି ହୋଇବ। ଅତି ଯତ୍ନ କରି ଗଧକୁ ମଣ୍ଡିଲେ, ସେ କି ଅଶ୍ୱ ସରି ହୋଇବ। ବାଉଁଶ ଗଛରେ ମଳୟ ଲାଗିଲେ, ସେ କି ବା ଚନ୍ଦନ ହୋଇବ। ଉଦ୍ଧବ ହେ କହିବଟି ଗୋପୀନାଥ ଙ୍କୁ। କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ।
କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। ଉଦ୍ଧବ ହେ କହିବଟି